इस तरह दिल आवाज तक न आए, टूटे हैं इस तरह दिल आवाज।
है भाई लोग, जो लोग ओडिया समझ नहीं पाते, बस वीडियो को स्टेप बाय स्टेप लास्ट तक फॉलो कीजिए, वो लोग समझ पाएंगे। तो वीडियो को स्टार्ट करते हैं। नमस्कार गाइस, प्रिंस हम चैनल ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁ ଭଳିଆ ଭିଡ଼ିଓ ସ୍କ୍ରିନ୍ରେ ଦେଖିଲେ, ସେଇଭଳିଆ ଭିଡ଼ିଓ ଆପଣ କେମିତି କରିବେ, ବାସ୍ 2-3 ମିନିଟ୍ରେ ଆପଣଙ୍କୁ ବତେଇଦେବି। ତ ଆପଣ ଦେଖିବେ, ଟିକଟକରେ ବହୁତ ଭାଇରାଲ୍ ଚାଲିଛି ଏଇଭଳିଆ ଭିଡ଼ିଓ, ମିଲିୟନ ମିଲିୟନ ଭ୍ୟୁ ଯାଉଛି। ତ ସେଇ ଭିଡ଼ିଓ ତ ମୋତେ ବି ମୋ ସାଙ୍ଗ ଦୁଇ ତିନି ଜଣ କମେଣ୍ଟ କରିଥିଲେ, ଏଇଭଳିଆ ଭିଡ଼ିଓ ଆମେ କେମିତି କରିବୁ, ଟ୍ୟୁଟୋରିଆଲ୍ ବନା। ତ ମୁଁ ଭାବିଲି ଭିଡ଼ିଓ ଟ୍ୟୁଟୋରିଆଲ୍ ବନେଇଦେବି। ତ ଆପଣ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବେ। ତ ଆପଣ ଜାଣିଥିବେ, ମୁଁ ମୋ ଚ୍ୟାନେଲରେ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ, VFX edit video ନିଶ୍ଚୟ ଆପଣଙ୍କୁ ନେଇକି ଆସିବି। ତ ଆଉ ଗୋଟେ କଥା ହେଲା, ଆପଣ ଏଇଭଳି ଭିଡ଼ିଓ ଏଡ଼ିଟ୍ କରିବା ଆପଣ ଗୋଟେ ଆପ୍ଲିକେସନ୍ ଥିବା ଦରକାର, ଯେଉଁଟା ହେଉଛି ମେନ୍ ମାନେ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣ ଏଡ଼ିଟ୍ କରିବେ, ସେଇଟା ହେଉଛି କାଇନ୍ ମାଷ୍ଟର ପ୍ରୋ। ତ ଆପଣଙ୍କ ଯଦି କାଇନ୍ ମାଷ୍ଟର ପ୍ରୋ ନାହିଁ, ତ I button ମୁଁ ଦେଇଦେଇଛି, ଦେଖନ୍ତୁ। ତ ସେଇଟା ଆପଣ କେମିତି ଡାଉନଲୋଡ଼ କରିବେ, କେମିତି କାଇନ୍ ମାଷ୍ଟର ପ୍ରୋ ଫ୍ରିରେ ଡାଉନଲୋଡ଼ କରିବେ, ସେ ୱାଟରମାର୍କ ରିମୁଭ୍ ହେଇଯିବ, ଯେଉଁଟା ଲେଖା ରହେ କାଇନ୍ ମାଷ୍ଟର ଲୋଗୋଟା, ସେଇଟା ପୁରା କଟିଯିବ ପୁରା ଫ୍ରିରେ। ତ ଯଦି ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରୁଛନ୍ତି, ବହୁତ ମାନେ ପଇସା ଦେବାକୁ ପଡ଼ୁଛି। ତ ସେଇଟା ଫ୍ରିରେ କେମିତି କରିଛ, I button ଅଛି, ସେଇଟା ଆପଣ ଦେଖିପାରିବେ ଆପଣମାନେ। ଆଉ ଗୋଟେ କଥା ଦେଖନ୍ତୁ, ସେଇଟା ଡାଉନଲୋଡ଼ କରନ୍ତୁ କାଇନ୍ ମାଷ୍ଟର। ତ ଚାଲନ୍ତୁ କାଇନ୍ ମାଷ୍ଟର ଯିବା, ସେଇଭଳିଆ ଭିଡ଼ିଓ ଆପଣ କେମିତି ବନେଇବେ ପୁରା 2 ମିନିଟ୍ ଆପଣଙ୍କୁ ବତେଇଦେବି। ତ ଚାଲନ୍ତୁ କାଇନ୍ ମାଷ୍ଟରକୁ। ତ ଦେଖନ୍ତୁ, ପ୍ରଥମେ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ, ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ତ ଆପଣ ରେସିଓସ୍ କ୍ଲିକ୍ କରିଦେବେ। ତ 9.16ରେ କ୍ଲିକ୍ କରିଦେଇକି ଦେଖନ୍ତୁ, ତ ମିଡ଼ିଆରେ ଯାଇକି ଆପଣଙ୍କର ଭିଡ଼ିଓ ବାସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ତ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟେ ନର୍ମାଲ୍ ଭିଡ଼ିଓ ବାସ୍ ଆପଣଙ୍କୁ ଯାଇକି ସୁଟିଂ କରିବାକୁ ପଡ଼ିବ ଫାଷ୍ଟ। ଦେଖନ୍ତୁ। ତ ଆଉ ଗୋଟେ କଥା ମୁଁ ଦେଖେଇ ଦେଉଛି ଆପଣଙ୍କୁ ବର୍ତ୍ତମାନ। ଦେଖନ୍ତୁ, ତ ଫାଷ୍ଟ ଦେଖନ୍ତୁ, ତ ଦେଖନ୍ତୁ, ଫାଷ୍ଟ ଏମିତି ଅଛି, ଠିଆ ହେବେ। ତ କାହିଁକି ନା ଫାଷ୍ଟ ଆପଣ ମାନେ ବଡ଼ି କୁଆଡ଼େ ମୁଭ୍ କରିବେନି, ଯେମିତି ଠିଆ ହେଇଥିବେ ଠିଆ ହେବେ। ତ ଦେନ୍ ଆପଣ ଲାଷ୍ଟ କ'ଣ କରିବେ ନା, ଖାଲି ଜଷ୍ଟ ହାତଟାକୁ ମୁଭିଂ କରିବେ, ହେଲା। ତ ହାତଟା ମୁଭ୍ କରିବେ, ତ ଯେଉଁତକ ଆପଣ ଚାହିଁବେ, ଯେତିକି ବାସ୍ ଆପଣ ହାତରେ ହୋଲ୍ଡ କରିବା ପାଇଁ, ସେଇତକ ଆପଣ ଯେଉଁ କଲର୍ ଗୋଟେ ଚାହିଁଲେ ଲଗେଇ ପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ କଲର୍ ଆପଣ ହାତରେ ଲଗେଇବେ, ସେଇଟା ଏମିତି ଆପଣ ବ୍ୟାକଗ୍ରାଉଣ୍ଡରେ ନଥିବ କି ଆପଣ ସାର୍ଟ ପ୍ୟାଣ୍ଟରେ ବି ନଥିବ, କାହିଁକିନା ସେଇଟା ଆପଣଙ୍କର ନହେଲେ ହେଇଯିବ। ତ ଆପଣ ଦେଖନ୍ତୁ, ସେଇଟା ମନ ଧ୍ୟାନ ଦେଇକି ରଖିବେ, ମନେ ରଖିବେ। ତ ଦେଖନ୍ତୁ, ଫାଷ୍ଟ ଏମିତି ଗୋଟେ ବନେଇ ନେବେ। ଦେଖନ୍ତୁ, ବନିଗଲା। ତ ଫାଷ୍ଟକୁ ଆସିବେ। ତ ଦେଖନ୍ତୁ, ଏଇଠି ଗୋଟେ ଆଇକନ୍ ରହୁଛି। ଦେଖନ୍ତୁ, ଏଇଠି ଗୋଟେ ଆଇକନ୍ ରହୁଛି ଆମର। ତ ସେଇଟା କ୍ଲିକ୍ କରିକି ଦେଖନ୍ତୁ, ଉପରେ ଲେଖା ହେଇଛି, ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି କ୍ୟାପଚର୍ ଆଣ୍ଡ ସେଭ୍। ତ ସେ ଅପସନ୍ରେ କ୍ଲିକ୍ କରି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ପ୍ରଥମେ, ହେଲା। ତ ନେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଦେଖିଲେ ଆପଣ ଏମିତି ରେଡ଼ି ହେଇଗଲା। କ'ଣ କରିବେ ନା, ଏଇଟା ଆପଣ ମିଡ଼ିଆକୁ ଯିବେ, ସରି, ଏଇଟା କ୍ଲିକ୍ କରିବେ ଏଇ ଲିଙ୍କରେ, ସରି। ତ ସ୍କ୍ରିନସଟ୍ ନେଇସାରିଲା ପରେ ମାନେ ଲେୟରରେ କ୍ଲିକ୍ କରିବେ। ତ ଏଇ ଥ୍ରୀ ଡଟ୍ରେ ଦେଖନ୍ତୁ, ଏଇ ଥ୍ରୀ ଡଟ୍ରେ ଆସିଯିବେ, ଲେଖା ହେଇଛି ଡୁପ୍ଲିକେଟ୍ ଆଜ୍ ଲେୟର୍, ସେଇଟା କ୍ଲିକ୍ କରିଦେବେ। ତ ଉପରକୁ ମିଡ଼ିଆରେ କ୍ଲିକ୍ କରିବେ। ଦେଖନ୍ତୁ, ମିଡ଼ିଆ କ୍ଲିକ୍ କରିବେ। ତ କ୍ୟାପଚର୍ ଏଇଠି ଅଛି, ଦେଖନ୍ତୁ, ଏଇଠି ଅଛି। ତ ଆପଣ କ୍ୟାପଚର୍ରୁ ଯାଇକି ଆପଣ କ'ଣ କରିବେ ନା, ସେ ଫଟୋ ଯେଉଁଟା ସ୍କ୍ରିନସଟ୍ ନେଇଥିଲେ, ସେଇଟା ଏବେ ଆଣିବେ ଆଗକୁ, ହେଲା। ତ ଆପଣ ଭିଡ଼ିଓ ଡ୍ୟୁରେସନ୍ ଦେଖନ୍ତୁ କେତେ ସମୟ। ତ ଭିଡ଼ିଓ ଡ୍ୟୁରେସନ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 10 ମିନିଟ୍ ସମଥିଙ୍ଗ ହେବ, ସରି, 10 ସେକେଣ୍ଡ। ତ ଏଇଟା ଆପଣ କରିବେ ନା, ଏଇ ଯେଉଁ ଲେୟରଟାକୁ ଏବେ ତଳକୁ ଆଣିବେ ଏରିଆ ତଳକୁ। ତ ଏଇଟାକୁ ଡିଲିଟ୍ କରିନେବେ। ତ ଦେଖନ୍ତୁ, ଫଟୋ ସାଇଜ୍, ଭିଡ଼ିଓ ସାଇଜ୍ ଯେତିକି, ତ ଫଟୋ ସାଇଜ୍ ଲେୟର୍ ସେତିକି ଆପଣ ବଢ଼େଇ ନେବେ। ତ ଦେଖନ୍ତୁ, ରେଡ଼ି ହେଇଗଲା। ତ ଆଉ ଗୋଟେ କଥା ଦେଖନ୍ତୁ, ଫଟୋଟା, ସେ ଭିଡ଼ିଓଟା ଏବେ କ'ଣ କରିବେ ନା, କ୍ଲିକ୍ କରିବେ ଲେୟରରେ। ତ ଏଇ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ବର୍ତ୍ତମାନ ଆପଣଙ୍କର ଦେଖାଉଛି ଏଇଟା। ତ ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଅପସନ୍ରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଅପସନ୍ରେ କ୍ଲିକ୍ କରିନେବେ, ସେ ଭିଡ଼ିଓ ପୁରା କ'ଣ ହେଇଯିବ ନା, ତା ସାଇଜ୍ର ହେଇଯିବ, ପୁରା ସ୍କ୍ରିନ୍ ସାଇଜ୍ ହେଇଯିବ। ଠିକ୍ ଚିହ୍ନ ମାରିଦେବେ। ତ ଏଇ ତଳ ଭିଡ଼ିଓ ଲେୟରରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ରୋମା କିକୁ ଯିବେ। ଆପଣଙ୍କ ହାତରେ ଯେଉଁ କଲର୍ ଦେଇଥିବେ, ଏଇଠି ଦେଖନ୍ତୁ, ସେଇ କଲର୍ ଚୁଜ୍ କରିବେ। ତ ମୁଁ ରେଡ଼୍ କଲର୍ ଦେଇଛି, ଚୁଜ୍ କରିଦେଉଛି, ଠିକ୍ ମାରିଦେବେ। ଦେଇକି ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ ନା, ଅନ୍ କରିବେ, ହେଲା। ତ ଅନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖାଇ ଦେଉଛି ଟିକେ ନର୍ମାଲ୍। ତ ଦେଖନ୍ତୁ, ଏଇଟା ବହୁତ କିଛି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ହେଇଗଲା। ତ ହାତରେ ବି ଦେଖାଯାଉନି ଭଲସେ। ତ ଆପଣ ଏଇଠି କ୍ଲିକ୍ କରିବେ, ତାକୁ ଆଡ଼ଜଷ୍ଟ କରିବେ, ହେଲା। ସମସ୍ତଙ୍କର ଆଡ଼ଜଷ୍ଟ ଟିକେ ଅଲଗା ହେଇଥାଏ, ଦେଖିକି ଆପଣମାନେ କରିବେ। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁଛି ବର୍ତ୍ତମାନ ହେଇଗଲା ବୋଧେ। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଆପଣଙ୍କର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ କେତେ ଜଲ୍ଦି ବାସ୍ 2 ମିନିଟ୍ ଆପଣ ଚାହିଁଲେ ଭିଡ଼ିଓ ଏମିତି ବନେଇପାରିବେ। ଦେଖନ୍ତୁ, ତ ଏଇଭଳିଆ ଭିଡ଼ିଓ ଆପଣ ବନେଇକି ଟିକଟକ୍ ମଧ୍ୟ ଲାଇକ୍ କମେଇପାରିବେ। ସାଉଣ୍ଡ ଆଡ଼୍ କରିବାର ହେଲେ ଦେଖନ୍ତୁ, ଆପଣ ଟିକଟକ୍ ଯାଇକି ସାଉଣ୍ଡ ଆଡ଼୍ କରିପାରିବେ। ନହେଲେ ଦେଖନ୍ତୁ, ଏ ଲେୟରରେ ଯିବେ, ତ ଏଇ ମିଡ଼ିଆରେ ଯିବେ, ଆପଣ ଯେଉଁଠି ଚାହିଁବେ ଗୀତଟି ଆପଣ ଆଡ଼୍ କରିବା ପାଇଁ ସାଉଣ୍ଡ, ତ ଯେଉଁଠି ଆପଣ ଡାଉନଲୋଡ଼ କରି ରଖିଥିବେ, ଏମିତି ନେବେ, ଭିଡ଼ିଓ ଚୁଜ୍ କରିନେବେ। ଚୁଜ୍ କରିନେଇକି ଦେଖନ୍ତୁ, ଭିଡ଼ିଓ ଚୁଜ୍ କରିକି ଏମିତି ଉପରକୁ ଟେକି ନେବେ। ଦେଖନ୍ତୁ, ଏକ୍ସଟ୍ରା ଅଡ଼ିଓ, ଏଇଠି ଆପଣ କ୍ଲିକ୍ କରିକି ଡିଲିଟ୍ ଅପସନ୍ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ସାଉଣ୍ଡ ଆପଣଙ୍କର ଆସିଗଲା।
टूटे हैं इस तरह दिल आवाज।
तक न आए, टूटे हैं।
ତ ଦେଖନ୍ତୁ, ଭିଡ଼ିଓ ମାନକେ ଆପଣ ରେଡ଼ି ହେଲା। ସେଭ୍ କରିବା ପାଇଁ ସେୟାର ଅପସନ୍ରେ ଯିବେ। ତ ଆପଣ ଏମିତି ଯେଉଁ ମାନେ ଯେତେ କ୍ୱାଲିଟିରେ ଚାହିଁବେ ଆପଣ ସେଭ୍ କରିବେ, ଏକ୍ସପୋର୍ଟ କରିଦେବେ ଏମିତି। ତ ଆପଣ ଦେଖନ୍ତୁ କେତେ ଜଲ୍ଦି ଆପଣମାନେ ବତେଇଦେଲି, ବାସ୍ 2-3 ମିନିଟ୍ ଆପଣମାନେ ସେଇଭଳିଆ ଭିଡ଼ିଓ ଏଡ଼ିଟ୍ କରି ଟିକଟକ୍ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଭିଏଫ୍ଏକ୍ସ ଏଡ଼ିଟ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ। ତ ଯେଉଁଭଳିଆ ଭାବରେ କହିଲେ, ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟିଏ କରନ୍ତୁ ପ୍ଲିଜ୍, କାହିଁକିନା ଆପଣଙ୍କ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ବହୁତ ୟାର ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ପାଇଁ। କାହିଁକିନା ଯଦି ବି କେଉଁଠି ମୋ ଭିଡ଼ିଓ କମି ଯାଉଛି, କେଉଁଠି ଯଦି ମୋ ଭୁଲ ରହୁଛି, ତ ପ୍ଲିଜ୍ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ମୋର ଭିଡ଼ିଓ ଯେମିତି ଭୁଲ ନ ହୁଏ। ତ ଆଜି ବି ଏତିକି ସବୁ, ପୁଣି ଥରେ ନୂଆ ଭିଡ଼ିଓ ଦେଖା। ସବୁ bye bye, take care, thank you.